I am sorry.
ନାଇଁ ନା ସାର୍, ଆପଣ ଇଏ କ'ଣ କରୁଛନ୍ତି? ପ୍ଲିଜ୍ ସାର୍, ଆପଣ ହାତ ଯୋଡ଼ନ୍ତୁନି।
ନା ସାର୍, ଆପଣ ମୋଠୁ ବହୁତ ବଡ଼ ଆଣ୍ଡ ଆପଣଙ୍କ ସହିତ ଆମେ ବହୁତ ଖରାପ ବିହେଭ୍ କରିଛୁ ଆଣ୍ଡ ଏସବୁ ଆମ ଭୁଲ। I know, middle class ଲୋକଙ୍କ ପାଇଁ ଟଙ୍କା ନୁହଁ, ଇଜ୍ଜତ ବହୁତ ବଡ଼। ପେପରରେ ସେସବୁ ପ୍ରିଣ୍ଟ କରି ଆମେ ଆପଣମାନଙ୍କ ସମ୍ମାନକୁ ବହୁତ ନଷ୍ଟ କରିଛୁ। ସୋ ଆପଣଙ୍କୁ କ୍ଷମା ମାଗିବା ପାଇଁ ଆସିଛୁ। ପ୍ଲିଜ୍ ଆମକୁ କ୍ଷମା କରିଦିଅନ୍ତୁ। I Hope ଆପଣମାନେ ମୋତେ କ୍ଷମା କରିଦେଇଥିବେ। ଆପଣମାନଙ୍କ ପାଇଁ ମୁଁ କିଛି ଗିଫ୍ଟ ଆଣିଥିଲି ସାର୍। ଭୁଲ ହେଇଗଲା ସାର୍, ବଟ୍ ଆପଣମାନେ ଚିନ୍ତା କରନ୍ତୁନି। କାଲି ଫ୍ରଣ୍ଟ ପେଜ୍ରେ ୟାଠୁ ବଡ଼ ନ୍ୟୁଜ୍ ପବ୍ଲିଶ କରିଦେବୁ, ଯେଉଁଥିରେ ମୁଁ ଆପଣଙ୍କୁ କ୍ଷମା ମାଗୁଛି ବୋଲି ଲେଖା ହେଇଥିବ।
କଂଗ୍ରାଚୁଲେସନ୍ ଅପା। ନିଅ, ମୁହଁ ମିଠା କର।
ଅପା, କ'ଣ ହେଇଛି? ତମେ ଏତେ ଜୋରରେ ରାଗିଲ କ'ଣ ପାଇଁ?
ଆମେ ଜିତିନେ, ହାରି ଯାଇଛେ, ଆମେ ହାରି ଯାଇଛେ।
ହାରି ଯାଇଛେ ମାନେ? ମୁଁ ବୁଝିପାରିଲିନି।
ଏଜେ ସେଠି ପହଞ୍ଚି ମତେ ଅଟକେଇଲେ ଆଉ ତାପରେ ନିଜେ ସେମାନଙ୍କୁ ସରି କହିକି ଆସିଲେ।
କ'ଣ ହେଲା? ଏଜେ ସେ ଲୋ କ୍ଲାସ୍ ଲୋକମାନଙ୍କ ସାମ୍ନାରେ ନିଜେ ସରି କହିଲେ?
ନା ନା ଅପା, ମତେ ଲାଗୁଛି ତାଙ୍କ ସରି ପଛରେ କିଛି ଅଲଗା କଥା ଥିବ। କିଛି ନା କିଛି ସେ ନିଶ୍ଚୟ ଚିନ୍ତା କରିଥିବେ। ତମର ମନେ ଅଛି ନା, ଲାଷ୍ଟ ଟାଇମ୍ ସେ ବିଜନେସମ୍ୟାନକୁ ଏଜେ ସରି କହିଲା ପରେ କ'ଣ ହେଇଥିଲା? ସେ ଲୋକଟା ରାସ୍ତା କଡ଼ର ଭିକାରୀ ହେଇଗଲା। ତାକୁ ରାସ୍ତା କଡ଼ରେ ବୁଲି ବୁଲି ଭିକ ମାଗିବାକୁ ପଡ଼ିଲା। I think ଏଇଥର ବି ଏଜେଙ୍କ ସରି କହିବାର ଉଦ୍ଦେଶ୍ୟ କିଛି ଅଲଗା ହିଁ ଥିବ।
ନା, କିଛି ବି ଉଦ୍ଦେଶ୍ୟ ନାହିଁ। ଏଥର ଏଜେ ଯାହା ବି ଡିସିସନ୍ ନେଉଛନ୍ତି, ତାଙ୍କ ମନରେ ଯାହା ବି ଚାଲିଛି, ସେ ଯାହା ବି ଚିନ୍ତା କରୁଛନ୍ତି, ଏଥିରେ କାହାର କାହା ସହିତ କୌଣସି ଲିଙ୍କ ନାହିଁ। ତାଙ୍କ ମନରେ କିଛି ନା କିଛି କଥା ନିଶ୍ଚୟ ଚାଲିଛି ଆଉ ସେ କଥାଟା କ'ଣ ଆମକୁ ଶୀଘ୍ର ଜାଣିବାକୁ ପଡ଼ିବ।
ହେ ଭଗବାନ, କ'ଣ ତମ ଲୀଳା! ଅଭି ଦ୍ୱାରା ସେମିତି କିଛି ଭୁଲ କରେଇବନି ପ୍ରଭୁ। ଶୀଘ୍ର ସବୁ ସମସ୍ୟାର ସମାଧାନ କରିଦିଅ।
ସିଧି, ସିଧି, ପ୍ଲିଜ ମୋ କଥା ଶୁଣ। ତୁ ବୁଝୁନୁ କାହିଁକି? ସେ ଆଗରୁ ମ୍ୟାରିଡ୍ ବୋଲି କହି ତତେ ତା ଜାଲରେ ଫସେଇବାକୁ ଚେଷ୍ଟା କରୁଛି।
ମୋଟେ ନୁହଁ। ମୁଁ ଜାଣିଛି ସେ ବାହା ହେଇଛନ୍ତି, ଆଉ ମୁଁ ଏଇଟା ବି ଜାଣିଛି ସେ ତାଙ୍କ ଜୀବନଠୁ ଅଧିକ ମତେ ଭଲ ପାଆନ୍ତି।
ସିଧି, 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 ମୋ କଥା ଶୁଣ। ସିଧି, ସିଧି, ଆରେ ସିଧି, କଥା ଶୁଣ। ସିଧି, ସିଧି।
ମା।
ମହାରାଣୀ କୁଆଡ଼େ ଯାଇଥିଲେ କି?
ମା, ମୁଁ ଏତେ ଗୁଡ଼ାଏ ଗିଫ୍ଟ କିଏ ଆଣିଛି?
ତୁ ରାମଲୀଳା ସିରିଏଲ ପାଇଁ ସିଲେକ୍ଟ ହେଇଯାଇଛୁ ନା, ସେଇଥିପାଇଁ ପ୍ରଡ୍ୟୁସର ଆସି ଏସବୁ ଗିଫ୍ଟ ଦେଇକି ଯାଇଛନ୍ତି।
ମା, ମା।
ଆଜି ପର୍ଯ୍ୟନ୍ତ ତୁ ଯାହା ସବୁ ଭୁଲ କରି ଆସୁଥିଲୁ, ସେସବୁକୁ ମୁଁ ସହୁଥିଲି ଯେତେବେଳେ, ତୋର ମିଛ କଥାକୁ ବି ତ ମୋତେ ସହିବାକୁ ପଡ଼ିବ ନା।
ମା, ତମେ ଇଏ କ'ଣ କହୁଛ? ମୁଁ କ'ଣ ତମକୁ କେବେ ମିଛ କହିଛି?
ଆଜି ପର୍ଯ୍ୟନ୍ତ ତୁ କରିଥିବା ସବୁ ଭୁଲ ପାଇଁ ତୋ ପାଖରେ କିଛି ନା କିଛି ଗୋଟେ କାରଣ ଥାଏ, କିନ୍ତୁ ୟା ପାଇଁ ତୁ ମୋତେ କ'ଣ ଉତ୍ତର ଦେବୁ, କ'ଣ କାରଣ ଦେବୁ? ଦେ। ଚୁପ୍ ରହିଲୁ କ'ଣ ପାଇଁ? କହ। ତୁ ଆଜି ଯେଉଁ ବଡ଼ କାମ କରିଛୁ ନା, ସେଥିପାଇଁ ସେମାନେ ଆମ ଘରକୁ ଆସି ଆମକୁ ବହୁତ ମାନ ସମ୍ମାନ ଦେଇଗଲେ। ଆମ ବେକରେ ଫୁଲମାଳ ପକେଇବା ବଦଳରେ ସେମାନେ ଆମ ହାତରେ ହ୍ୟାଣ୍ଡକପ୍ ପକେଇବାକୁ ଆସିଥିଲେ।
ମା, ମା, ତମେ ଇଏ କ'ଣ କହୁଛ?
ମୁଁ ଯାହା କହୁଛି ସତ କହୁଛି ମାନିନୀ, କାହିଁକି ନା ତୋ ଭଳିଆ ତ ମୋତେ ମିଛ କହି ଆସେନି ନା। ସେ ଏଜେଙ୍କ ବଡ଼ ବୋହୂ ମତେ ଆଉ ତୋ ବାପାଙ୍କୁ ଆରେଷ୍ଟ କରିବା ପାଇଁ ଘରକୁ ପୋଲିସ ନେଇ ଆସିଥିଲେ। ଆମ ଭାଗ୍ୟ ଭଲ ଥିଲା ଯେ ଏଜେ ଆସି ଆମକୁ ପୋଲିସ ପାଖରୁ ବଞ୍ଚେଇଲେ।
କ'ଣ କହିଲ? ସେ ହିଟଲର ଏଠିକି ଆସିଥିଲେ?
ସିଏ ଖାଲି ଆସିନଥିଲେ, ଆମକୁ କ୍ଷମା ମାଗିଲେ, ମୋର ଭୁଲ ହେଇଛି ବୋଲି କହିଲେ, ଆଉ ତାପରେ ଏସବୁ ଗିଫ୍ଟ ଦେଇ ଦେଇଗଲେ। ଯଦି ସେ ଠିକ୍ ସମୟରେ ଆସିନଥାନ୍ତେ, ତାହେଲେ ତୋ ବାବା ଆଉ ମୁଁ ଏତେବେଳକୁ ପୋଲିସ ଷ୍ଟେସନରେ ଥାନ୍ତୁ। ତୁ ତାଙ୍କୁ କେତେ ଅପମାନ ଦେଲୁ, ତଥାପି ବି ସେ ସବୁ କିଛି ଭୁଲି ଏଠିକି ଆସି ଆମକୁ ପୋଲିସ ପାଖରୁ ବଞ୍ଚେଇଲେ।
ଇଏ କ'ଣ?
Life changing paper.
ସେ ପେପର କ'ଣ ହବ ଆଉ ତାକୁ ନେଇ ମୁଁ କ'ଣ କରିବି?
ତମେ ମତେ ବାହା ହବ।
ଗୋଟେ କଥା କାନ ଖୋଲି ଶୁଣି ନିଅନ୍ତୁ ମିଷ୍ଟର ଅଭିମନ୍ୟୁ ଜୟଶଙ୍କର, ନେକ୍ସଟ ଟାଇମ୍ ଯଦି ଆପଣ ମୋ ସାଙ୍ଗରେ ବାହାଘର ବିଷୟରେ କଥା ହେବା ପାଇଁ ଆସନ୍ତି, ସେ ଗୁଣ୍ଡା କ'ଣ ରାକ୍ଷସ ଥିଲେ ବି ମୁଁ କେୟାର କରିବିନି। ଆଉ ମୁଁ କ'ଣ କରିବି ସେ କଥା ଆପଣ ଭାବି ବି ପାରିବେନି। ମୁଁ ଏତେ ମନା କରିବା ପରେ ବି ଏଜି ଆମ ଘରକୁ ଆସି ମୋ ପ୍ୟାରେଣ୍ଟସ୍କୁ ପୋଲିସ ଠାରୁ ବଞ୍ଚେଇଲେ, ପୁଣି ମା ବାବାଙ୍କୁ ଭୁଲ ମାଗିଲେ ଆଉ ଗିଫ୍ଟ ଦେଇକି ଗଲେ।
ଏମିତି ଚୁପ୍ ହେଇ କାଠ କଣ୍ଢେଇ ଭଳିଆ ଠିଆ ହେଇ ରହିଲୁ କାହିଁକି? ତୋ ପାଇଁ ଆମକୁ ଆଉ କେତେ ଅପମାନ ସହିବାକୁ ପଡ଼ିବ, ତୁ ମୁହଁ ଖୋଲି କହିଦେ। ତୋ ବାବା ଆଉ ମୁଁ ସେଥିପାଇଁ ରେଡି ହେଇକି ରହିବୁ।
ମା ପ୍ଲିଜ୍, ସେ ହିଟଲର ଏଠିକି ବିନା କାରଣରେ ଆସିନଥିବେ। ତାଙ୍କ ମନରେ କ'ଣ ଅଛି ଆଉ ସେ କି ଉଦ୍ଦେଶ୍ୟ ନେଇକି ଏଠିକି ଆସିଥିଲେ ସେ କଥା ତମେ କ'ଣ ଜାଣିଛ?
ଚୁପ୍ ରହ। ଅନ୍ୟକୁ ଆଙ୍ଗୁଠି ଦେଖେଇବା ବଦଳରେ ପ୍ରଥମେ ନିଜକୁ ସୁଧାରି ନେ, ତାପରେ ଅନ୍ୟମାନଙ୍କୁ ଭାଷଣ ଦବୁ। ଆଜି ସେ ଯେ ଏଠିକି ଆସିଥିଲେ ବୋଲି ଆଉ ଆମକୁ କ୍ଷମା ମାଗିଲେ ବୋଲି ମୁଁ ତତେ ଛାଡ଼ି ଦଉଛି ମାନିନି, ନହେଲେ ମୁଁ ତତେ ଜୀବନରୁ ମାରି ଦେଇଥାନ୍ତି।
ମା।
ଚୁପ୍! ଆଉ କେବେ ବି ତୁ ତାଙ୍କ ସାମ୍ନାକୁ ଯିବୁନି, ହେଲା?
ହିଟଲର, ମୋ ଭଉଣୀର ଜୀବନ ବର୍ବାଦ ହେବାକୁ ଯାଉଛି ଆଉ ସେଥିପାଇଁ ମୁଁ ଟେନସନରେ ଅଛି। ତାପରେ ଆପଣ ମୋ ଜୀବନରେ ଏଣ୍ଟ୍ରି କରିବା ପାଇଁ ମୋ ଘର ଯାଏଁ ଚାଲି ଆସିଲେ ଆଉ ସେମାନଙ୍କୁ ନିଜ ପଟକୁ ନେବା ପାଇଁ ଏତେ ଗୁଡ଼ାଏ ଗିଫ୍ଟ ବି ଦେଇକି ଗଲେ। ଭଲରେ ଭଲରେ କହିଲେ ଆପଣ ମୋ କଥା ଶୁଣିଲେନି। ଏବେ ମାନିନୀ ତା ଷ୍ଟାଇଲରେ ଆପଣଙ୍କୁ ଯାହା କହିବା କଥା କହିବ।
ହିଟଲର, ଅହଙ୍କାର, ବହୁତ ଅହଙ୍କାର। ଟଙ୍କା ଅଛି ତେଣୁ ଆପଣ ଏ ଦୁନିଆରେ ସବୁ କିଛି କରିପାରିବେ, ଏଇ ଭୁଲ ଧାରଣା ଅଛି ନା ଆପଣଙ୍କ ମନରେ? ଓ ସରି ସରି, ପୁରା ଦୁନିଆ କିଣିପାରିବେ ଆପଣ। ଆପଣ ନା ଆପଣଙ୍କର ଏ ଅହଙ୍କାର, ଆପଣଙ୍କର ଇଗୋ ଏସବୁକୁ ନେଇ ଆପଣଙ୍କ ଘରେ ଦେଖେଇବେ, ଆମ ଘରେ ଆସି ଦେଖେଇବା ଜମା ଦରକାର ନାହିଁ। ଯଦି ଆପଣ ଏସବୁ ଆମ ଘରେ ଦେଖାନ୍ତି ତାହେଲେ ମୁଁ କ'ଣ କରିବି ଆପଣ ଜାଣିଛନ୍ତି? ଏଇ ଦେଖନ୍ତୁ, ଆମ ଘରକୁ ଆସି ମୋ ବାବା ମାଙ୍କୁ ଟଙ୍କା ପଇସାର ଲୋଭ ଦେଖେଇ ମୋ ହାତ ମାଗିବାକୁ ପ୍ଲାନ୍ କରିଛନ୍ତି ନା ଆପଣ? ଆପଣଙ୍କୁ କ'ଣ ଲାଗୁଛି ଆପଣଙ୍କ ପ୍ଲାନ୍ରେ ମୁଁ ରାଜି ହେଇଯିବି? ମୋଟେ ନୁହଁ। ଆପଣ ବୋଧେ ଏ ପର୍ଯ୍ୟନ୍ତ ମୋତେ ଚିହ୍ନି ନାହାନ୍ତି ମୁଁ କିଏ। ଆପଣଙ୍କ ଲେବୁଲ ଯାହା ବି ହଉ, ମୁଁ କିନ୍ତୁ ମୋ ଲେବୁଲରେ ଜବାବ ଦେବି। ପୁରା ପିସ୍ ପିସ୍। ଲାଇଫରେ ନା କିଛି ଏକ୍ସପିରିଏନ୍ସ ଫାର୍ଷ୍ଟ ଟାଇମ୍ ପାଇଁ ହୁଏ, କିନ୍ତୁ ବହୁତ କିଛି ଶିକ୍ଷା ଦେଇଯାଏ। ଗୋଟେ କଥା ଭଲରେ ମନେ ରଖନ୍ତୁ, ଆପଣ ଯାହା ବି କରନ୍ତୁ କିନ୍ତୁ ମୁଁ ଆପଣଙ୍କୁ ବାହା ହେବିନି, କେବେ ବି ନୁହଁ।
ବାହା ହବ ତମେ, ବାହା ହବ। ଏ ଦୁନିଆରେ ଏମିତି କିଛି ନାହିଁ ଯାହା ଏଜେ କରିପାରିବନି। ତମେ ଠିକ୍ କହିଲ, ମତେ କେହି ମନା କରିପାରିବେନି। ଅନ୍ୟ କାହା କଥା କାହିଁକି କହିବି, ମୁଁ ନିଜେ ନିଜକୁ ବି ମନା କରିନି। ମୁଁ ମୋ ଲାଇଫରେ ଯାହା ଚାହେଁ ସେ ସବୁ ହୁଏ, ହବ ବୋଲି ମୁଁ ଆଗରୁ ସିଓର ଥାଏ, ସେଥିପାଇଁ ମୁଁ ଆଗକୁ ପାଦ ବଢ଼ାଏ। ସୋ ହେଇପାରିବନି ଏ ଶବ୍ଦକୁ ମୁଁ ଟଲରେଟ୍ କରିପାରେନି।
ସେ ମିଲନ ଗୋଟେ ଫ୍ରଡ୍, ବିଶ୍ୱାସଘାତକ। ତାର ନିଜର ସ୍ତ୍ରୀ ଅଛି, ହେଲେ ସେ ମୋ ସିଦ୍ଧି ପଛରେ ପଡ଼ିଛି। ତା ନିଜ ସ୍ତ୍ରୀକୁ ତ ଧୋକା ଦଉଛି, ମୋ ସିଦ୍ଧିକୁ ବି ଧୋକା ଦଉଛି। ବଦମାସ କୋଉଠିକାର।
ଏ ମାନିନୀ, ଆରେ କ'ଣ ହଉଛି?
କ'ଣ ହେଲା?
ଥାଳିକୁ ଟିକେ ଦେଖ।
ଇସ୍, ସାରିଦେଲା ରେ।
ଏତିକି ଭାତ ଖାଲି ଆଜି ରାତି ପାଇଁ ନା ପୁରା ସପ୍ତାହ ପାଇଁ? ମୁଁ ଦେଖୁଛି ଆଜିକାଲି ତୋ ମୁଣ୍ଡ ଜମା କାମ କରୁନି। ତୁ କ'ଣ ଭାବୁଛୁ, କ'ଣ କହୁଛୁ, କ'ଣ କରୁଛୁ କିଛି ବି ଜାଣିପାରୁନୁ। ତୁ କୋଉ ଦୁନିଆରେ ଉଡୁଛୁ କହିଲୁ? କ'ଣ ଏତେ ଭାବୁଛୁ?
ମୁଁ ଯାହା ଭାବୁଛି ଯଦି ତମକୁ କହିଦେବି ନା, ତାହେଲେ ତମ ମୁଣ୍ଡ ବି ଖରାପ ହେଇଯିବ ମା।
ତୁ ପୁଣି କୁଆଡ଼େ ହଜିଗଲୁ? ତୋତେ କ'ଣ ରୋଗ ଧଇଲାଣି ନା କ'ଣ? ହଁ, ଛାଡ଼ ସେ କଥା। ଶୁଣ, ସିଦ୍ଧିକୁ ଆଜି ଗୋଟେ ବହୁତ ବଡ଼ ଅର୍ଡ଼ର ମିଳିଛି। ସେମାନେ ଘରକୁ ଆସିବେ ତାକୁ ପେମେଣ୍ଟ କରିବା ପାଇଁ। ସେମାନେ ଯେତେବେଳେ ଆସିବେ ତୁ ମୋତେ ଫୋନ୍ କରି ଡାକିଦେବୁ।
କାଇଁ, ତମେ କୁଆଡ଼େ ଯିବ କି?
ବାବା ଆଉ ମୁଁ ଟିକେ ପୁଷ୍ପା ମାଉସୀ ଘର ଆଡ଼େ ଯାଉଛୁ।
ଆଚ୍ଛା ହଉ।
ଖାଲି ସେତିକି ନୁହେଁ, ତା ବାଦେ ବି ଯଦି କିଛି ଅସୁବିଧା ହେଲା ନା ମୋତେ ଫୋନ୍ କରି ଡାକିଦେବୁ। ଶୁଣ, ସିଦ୍ଧି ତା ରୁମ୍ରେ ଏକୁଟିଆ ଅଛି, ତୁ ଯା ତା ପାଖରେ ବସିଥିବୁ, କିନ୍ତୁ ତାକୁ କୌଣସି କାମରେ ହଇରାଣ କରିବୁନି। ଆରେ ତୁ ବୁଝିଲୁ ନା ନାଇଁ?
ଇସ୍, ସାରିଦେଲା ରେ।
ମାନିନୀ, ତୁ ଏ କ'ଣ କଲୁ? ଏତେ ଗୁଡ଼ିଏ ଭାତ ତଳେ ପକେଇଦେଲୁ। ମୁଁ ତତେ କ'ଣ ଯେ କହିବି, ତତେ ଗାଳି କରିବାକୁ ବି ମୋ ପାଖରେ ସମୟ ନାହିଁ। ତୁ ଏତେ ବଡ଼ ଝିଅଟା ହେଲୁଣି ଆସିକି, କିନ୍ତୁ କୌଣସି କାମ ତୋ ଦ୍ୱାରା ଠିକରେ ହେଲାନି। ତୁ ଜୀବନରେ କେବେ କିଛି କରିପାରିବୁ ନା ନାହିଁ କହିଲୁ? ଛାଡ଼ ସେ କଥା, ଏ ଭାତ ସବୁ ତଳୁ ଉଠେଇ ନେଇ ବାହାରେ କୁକୁରକୁ ଦେଇଦେବୁ। ଶୁଣ, ଫ୍ରିଜରେ ଅଟା ଚକଟା ଅଛି, ନିଜେ ରୁଟି ବନେଇକି ଖାଇ ନବୁ, ବୁଝିଲୁ ତ? ମୁଁ ଆସୁଛି।
ସିଦ୍ଧି, ତମେ କ'ଣ ମୋଠୁ ଦୂରେଇକି ତମେ ରହିପାରିବ?
ଦିଦି, ମୋ ଭଉଣୀକୁ ଆମେ ସମସ୍ତେ ବହୁତ ଭଲ ପାଉ। ଯଦି ତା ଲାଇଫ ନଷ୍ଟ ହୁଏ ତାହେଲେ ମାନିନୀ ମୋଟେ ଚୁପ୍ ରହିବନି। Be careful.
ମିଲନ, ନାଇଁ ମିଲନ, ଇଏ କ'ଣ କଲ ତମେ? ମିଲନ, ତମ ମୁହଁ ଦେଖାଅ ମିଲନ, ପ୍ଲିଜ, ମୁଁ ତମକୁ ଦେଖିବାକୁ ଚାହେଁ ମିଲନ। ମିଲନ, ତମେ କ'ଣ କଲ ମିଲନ? ମିଲନ, ମତେ ବହୁତ ଡର ଲାଗୁଛି ମିଲନ, ତମେ କ'ଣ କଲ? କ'ଣ ପାଇଁ ଏମିତି କଲ ତମେ ମିଲନ? କିଛି କୁହ ତମେ please Milan, please please, camera ସାମ୍ନାକୁ ଆସ ମିଲନ। ମିଲନ, ମୁଁ ତମକୁ ଦେଖିବାକୁ ଚାହୁଁଛି ମିଲନ, ପ୍ଲିଜ ମିଲନ।
ମୋ ଦେହର ପ୍ରତିଟି ରକ୍ତ ବିନ୍ଦୁରେ ତମେ ଅଛ ସିଦ୍ଧି, ତମେ ଅଛ।
ତମେ ଏସବୁ କାହିଁକି କରୁଛ? କ'ଣ ପାଇଁ ଏମିତି କଲ ମିଲନ? କୁହ ତ, କ'ଣ ପାଇଁ ଏମିତି କଲ?
ମୁଁ ଆଉ କ'ଣ କରିଥାନ୍ତି ସିଦ୍ଧି? ଏ ହୃଦୟକୁ ଯେତିକି କଷ୍ଟ ହେଇଛି ନା, ମୁଁ ଆଉ କ'ଣ କରିଥାନ୍ତି? ସେଥିପାଇଁ ତମେ ମୋଠୁ ଦୂରେଇ ଯିବା ପୂର୍ବରୁ ମୁଁ ତମଠୁ ଦୂରେଇ ଯିବି। ହଁ, ମୁଁ ତମଠୁ ଦୂରେଇ ଯିବି।
ନାଇଁ ମିଲନ, ମୋ କଥା ଶୁଣ। ମୁଁ ତମ ପାଖରୁ କେବେ ବି ଦୂରକୁ ଯିବିନି ମିଲନ, କେବେ ବି ନୁହଁ। ମୁଁ ସବୁବେଳେ ତମ ପାଖରେ ଅଛି ମିଲନ। ମତେ ବିଶ୍ୱାସ କର ମିଲନ, ମତେ ବିଶ୍ୱାସ କର। ତମେ ମୋ ଲାଇଫ ମିଲନ, ମୋ ଜୀବନ ତମେ।
ହଁ ସିଦ୍ଧି, ତମର ମୋ ଭଲ ପାଇବା ଉପରେ ଏମିତି ବିଶ୍ୱାସ ରଖିବା ଉଚିତ। ୟାଠୁ ବଡ଼ ପ୍ରୁଫ ଆଉ କ'ଣ ଅଛି କହିଲ?
ନାଇଁ ମିଲନ, ନାଇଁ, ସେମିତି କରନି ମିଲନ, ପ୍ଲିଜ ମିଲନ, ସେମିତି କିଛି ବି କରନି।
ଏଇ ସିଦ୍ଧି, ଜୀବନଠୁ ଅଧିକ ଭଲ ପାଏ ବୋଲି କହିବା ପାଇଁ ହେଲେ ଜୀବନ ଦବାକୁ ପଡ଼େ ସିଦ୍ଧି।
ମିଲନ, ମୋ କଥା ଶୁଣ ମିଲନ। ମିଲନ, ତମର ଯଦି କିଛି ବି ହେଇଯିବ ମୁଁ ବଞ୍ଚି ପାରିବିନି ମିଲନ। Please please Milan. ସିଦ୍ଧିକୁ ଏଇ ଫ୍ଲେଭର ଆଇସ୍କ୍ରିମ୍ ବହୁତ ପସନ୍ଦ। ତାକୁ ଆଇସ୍କ୍ରିମ୍ ଦେଇ ବୁଝେଇ ସୁଝେଇ ସେ ମିଲନକୁ ତା ମନ ଭିତରୁ ଯେମିତି ହେଲେ ବାହାର କରିବାକୁ ପଡ଼ିବ। ଓ ଡ୍ରାମା କୁଇନ୍, ଦେଖ ମୁଁ ତୋ ପାଇଁ ତୋ ଫେଭରେଟ୍ ଜିନିଷ ନେଇକି ଆସିଛି, ତୁ ଦେଖିଲେ ପୁରା ଖୁସି ହେଇଯିବୁ। ଆରେ କବାଟ ଖୋଲ, ଆରେ କବାଟ ଖୋଲ। ଦେଖ, ତୁ ଯଦି କବାଟ ନ ଖୋଲିବୁ ମୁଁ ସବୁ ଏକା ଖାଇଦେବି କହୁଛି, ତୁ ପରେ ପୁଣି ମିସ୍ କରିବୁ। ସିଦ୍ଧି, ଆରେ କବାଟ ଖୋଲ। ଆରେ ତରଳି ଗଲା ପରା। ସିଦ୍ଧି, ସିଦ୍ଧି କବାଟ ଖୋଲ। ଆରେ କବାଟ କାହିଁ ଖୋଲୁନି? ସିଦ୍ଧି, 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 ଉଠ ସିଦ୍ଧି, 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 ଆଖି ଖୋଲ। ସିଦ୍ଧି, ତୁ କାହିଁକି ଏମିତି କଲୁ ସିଦ୍ଧି? ସିଦ୍ଧି ଉଠ ସିଦ୍ଧି, ସିଦ୍ଧି, ମତେ ଯା। ସିଦ୍ଧି, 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 ମୋ ସହ କଥା ହ। ସିଦ୍ଧି, ଦେଖ ଦେଖ, ତୋ ଭଉଣୀ ଆସିଗଲା ନା, ଏବେ ତତେ କିଛି ବି ହବାକୁ ଦବନି। ମାଟା ପା, ଉଠିଯା ସିଦ୍ଧି। ସିଦ୍ଧି, ସିଦ୍ଧି, ତୋର କିଛି ହବନି, ତୁ ଆଖି ଖୋଲ। ସିଦ୍ଧି, ଉଠ। ସିଦ୍ଧି, ଦେଖ, ମୁଁ ତତେ କିଛି ବି ହବାକୁ ଦେବିନି। ସିଦ୍ଧି। ଡକ୍ଟର, ଡକ୍ଟର, ମୋ ଭଉଣୀକୁ ବଞ୍ଚେଇ ଦିଅନ୍ତୁ ଡକ୍ଟର, ଶୀଘ୍ର ତା ଟ୍ରିଟମେଣ୍ଟ ଆରମ୍ଭ କରନ୍ତୁ ପ୍ଲିଜ ଡକ୍ଟର।
କ'ଣ ହେଇଛି ତାଙ୍କର?
ସେ ହାତ କାଟି ଦେଇଛି।
ଓ, ସୁଇସାଇଡ୍ କେସ୍। ତମେ ପୋଲିସକୁ ଜଣେଇଛ ନା?
ଆଗ ତା ଜୀବନ ବଞ୍ଚେଇ ଦିଅନ୍ତୁ, ତାପରେ ମୁଁ ସବୁ କରିବି।
ନା ନା, ସେମିତି କେମିତି ହବ? ଏବେ କହୁଛ, ପରେ କରିବ, ଆଉ ପରେ ଆମକୁ ଫସେଇଦେବ। କହିବ କ'ଣ ନା ଟ୍ରିଟମେଣ୍ଟ ଭଲ ହେଲାନି ଆଉ ପେସେଣ୍ଟ ମରିଗଲା। ଆଗ ଯାଇ ପୋଲିସ କମ୍ପ୍ଲେନ୍ କର, ତାପରେ ମୁଁ ଟ୍ରିଟମେଣ୍ଟ ଆରମ୍ଭ କରିବି।
ପ୍ଲିଜ ଡକ୍ଟର, ପ୍ଲିଜ, ମୁଁ ଆପଣଙ୍କ ହାତ ଧରିଛି ଡକ୍ଟର, ତାକୁ ବଞ୍ଚେଇ ଦିଅନ୍ତୁ ଡକ୍ଟର, ପ୍ଲିଜ।
ଆରେ ଆରେ, ଛାଡ଼। ଆମ ହସ୍ପିଟାଲର କିଛି ଗୋଟେ ନିୟମ ଅଛି, ମୁଁ ସେ ନିୟମ ବାହାରେ କିଛି ବି କାମ କରିପାରିବିନି। ତମେ ପ୍ରଥମେ ପୋଲିସକୁ ଇନଫର୍ମ କର, ତାପରେ ଯାଇ ମୁଁ ଟ୍ରିଟମେଣ୍ଟ ଷ୍ଟାର୍ଟ କରିବି।
ପ୍ଲିଜ ଡକ୍ଟର, ମୁଁ ଆପଣଙ୍କ ହାତ ଯୋଡୁଛି ଡକ୍ଟର, ତାକୁ ବଞ୍ଚେଇ ଦିଅନ୍ତୁ, ଡେରି ହେଇଯିବ ଡକ୍ଟର।
ଡେରି ହେଲେ ହଉ, ବିନା ପୋଲିସ କମ୍ପ୍ଲେନରେ ମୁଁ ଟ୍ରିଟମେଣ୍ଟ ଷ୍ଟାର୍ଟ କରିପାରିବି ନାହିଁ।
ସିଦ୍ଧି, ତୋର କିଛି ହବନି ସିଦ୍ଧି, ପ୍ଲିଜ ହେଲ୍ପ, ହେଲ୍ପ।